ଦିନେ ଦେଶ ମାଟିର ରକ୍ଷା ପାଇଁ ଯୋଗ ଦେଇଥିଲେ ନୌସେନାରେ। ଏଥିରୁ ଅବସର ନେବା ପରେ ଏବେ କଲମ ମୁନରେ ଲୋକଙ୍କ ସେବା କରିବେ। ବିନା କୋଚିଂରେ ପ୍ରଶାସନିକ ଅଧିକାରୀ ହେବେ ନବରଙ୍ଗପୁରର ଅଜୟ ମାଣ୍ଡାଙ୍ଗି। ଦିନେ ହାତରେ ବନ୍ଧୁକ ଧରି ଦେଶ ମାତୃକା ପାଇଁ ଶତ୍ରୁକୁ ଭୟ ଦେଖାଉଥିବା ଯବାନ ଆଜି ପ୍ରଶାସନିକ ଅଧିକାରୀ ଭାବେ କରିବେ ଦେଶ ସେବା।
ପିଲାଟି ବେଳୁ ନିଶା ଥିଲା ଦେଶ ପାଇଁ କିଛି କରିବେ। ଯୁବ ବୟସରେ ଯୋଗଦେଲେ ଭାରତୀୟ ନୌସେନାରେ। 15 ବର୍ଷ ଦେଶର ସେବା କରିବା ପରେ ଏବେ ନିଜର ନିଷ୍ଠା ଓ ପରିଶ୍ରମ ବଳରେ ହୋଇପାରିଛନ୍ତି ଜଣେ ଓଏଏସ୍ ଅଧିକାରୀ। ଆଜି ଜଣେ ପ୍ରଶାସନିକ ଅଧିକାରୀ ହୋଇ ପୁଣି ଥରେ ଲୋକଙ୍କ ସେବାରେ ନିୟୋଜିତ ହୋଇଛନ୍ତି ଅଜୟ ମାଣ୍ଡାଙ୍ଗି। ନବରଙ୍ଗପୁର ସହର ଉପକଣ୍ଠରେ ନୀଳକଣ୍ଠଗୁଡ଼ାରେ ବସବାସ କରନ୍ତି ଅଜୟ। ବାପା ଜିଲ୍ଲା ପୋଲିସ ବାହିନୀରେ କାର୍ଯ୍ୟରତ। ଅଜୟ ମାଟ୍ରିକ ପାସ୍ ପରେ ନବରଙ୍ଗପୁର କଲେଜରୁ ଯୁକ୍ତ 2 ବିଜ୍ଞାନ ପାସ୍ କରିଥିଲେ। ସେହି ବର୍ଷ 2004ରେ ଭାରତୀୟ ନୌବାହିନୀରେ ଯୋଗ ଦେଇଥିଲେ। 2004ରୁ 2019 ଯାଏଁ ନୌବାହିନୀ ଚାକିରିରେ ରହି ଅବସର ନେଇଥିଲେ। ସେହି ବର୍ଷ ହିଁ ଓଡ଼ିଶା ପ୍ରଶାସନିକ ସେବା ପାଇଁ ଉଭୟ ଲିଖିତ ଓ ମୌଖିକ ପରୀକ୍ଷା ଦେଇ ସଫଳତା ହାସଲ କରିଥିଲେ। ଅବସର ପରେ ଦେଶ ମାତୃକାର ସେବାର ଅଦମ୍ୟ ଇଚ୍ଛା ଭରି ରହିଥିଲା ତାଙ୍କ ମନରେ। କିଛି ନୂଆ କରି ଦେଖାଇବାର ଚିନ୍ତାଧାରା ତାଙ୍କ ମନକୁ ଆନ୍ଦୋଳିତ କରିଥିଲା।
ସମାଜ ପାଇଁ କିଛି କାମ କରିବାର ଅଛି ଆଉ ସମାଜର ଯେଉଁ ଲୋକଙ୍କ ଯେଉଁ ଫ୍ୟାସିଲିଟିଜ୍ ଅଛି, ଯେଉଁଟାକି ମାନେ ସରକାର ପ୍ରଦାନ କରୁଛନ୍ତି, ସେସବୁ ଜିନିଷ କେମିତି ଠିକ୍ରେ ସେମାନେ ପହଞ୍ଚି ପାରିବ, ଏଇଟା ହେଉଛି ଗୋଟେ ଆଡ଼ମିନିଷ୍ଟ୍ରେସନର କାମ। ଆଉ ମୁଁ ସେଇଟା ଛୋଟବେଳୁ ମୋର ଲକ୍ଷ୍ୟ ଥିଲା। ମୁଁ 2004ରେ ନୌସେନାରେ କାର୍ଯ୍ୟରତ ଥିଲି। ପୁଣି ଅବସର ମିଳିଲା ରିଟାୟାରମେଣ୍ଟ ପରେ ସେ ସ୍ୱପ୍ନଟାକୁ କିଛି ଆଗକୁ ନେଇକି ଯିବା ପାଇଁ। ତ ମୁଁ 2018 ପ୍ରିପାରେସନ୍ ଷ୍ଟାର୍ଟ କଲି ଆଉ 2019ରେ ପରୀକ୍ଷାଟା ଦେଇଥିଲି। 2021ରେ ସେଇଟା ରେଜଲ୍ଟ ବାହାରିଲା ଆଉ ସଫଳତା ହାସଲ କଲି।
ମନରେ ଥିବା ଦେଶଭକ୍ତିର ଭାବ ପ୍ରେରଣା ଯୋଗାଇଥିଲା ଅଜୟଙ୍କୁ ଆଗକୁ ବଢ଼ିବା ପାଇଁ। ବିନା କୌଣସି କୋଚିଂରେ ଓଏଏସ୍ ପାଇବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲେ ସେ। ୟୁଟ୍ୟୁବ୍ ଓ ଅନଲାଇନ୍ରୁ ଶିକ୍ଷାଲାଭ କରିଥିଲେ ଅଜୟ। ବଜାରରେ ମିଳୁଥିବା ବିଭିନ୍ନ ଅଭ୍ୟାସ ପୁସ୍ତକଗୁଡ଼ିକୁ ନେଇ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରିଥିଲେ। ଆଉ ଏହି ପରିଶ୍ରମ ହିଁ ତାଙ୍କ ସଫଳତାର ମାପକାଠି ହୋଇଥିଲା। ପ୍ରଥମ ପ୍ରୟାସରେ ହିଁ ଅଜୟ ପାଲଟି ଯାଇଥିଲେ ନୌସେନା ଅଧିକାରୀରୁ ଜଣେ ପ୍ରଶାସନିକ ଅଧିକାରୀ।
ତ ବହୁତ ଗର୍ବିତ ଆଉ ସମସ୍ତେ ଆମ ପରିବାର ମଧ୍ୟ ସବୁ ଗର୍ବିତ। ସେ ନିଜର ଚେଷ୍ଟାରେ ହିଁ ଇଏ ସଫଳତା ଅର୍ଜନ କରିଛନ୍ତି। 2004ରେ ସେ ନୌସେନାରେ ଯୋଗ ଦେଇଥିଲେ। ଯୋଗ ଦେଇ ସେ ବିଶାଖାପାଟଣା, ମୁମ୍ବାଇ, ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ପୋଷ୍ଟିଂ ହେଇକରି କାର୍ଯ୍ୟ କଲେ। ତାପରେ ସେ 2019ରେ ରିଟାୟାରମେଣ୍ଟ ହେଇକରି ଆସିଲେ। ରିଟାୟାରମେଣ୍ଟ ଆସିଲା ପରେ ସେ ଓଏଏସ୍ ପରୀକ୍ଷା ଦେଲେ ଆଉ ଓଏଏସ୍ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି।
ଡିଫେନ୍ସରେ ଚାକିରି କରୁଥିଲା। ରିଟାୟାର ହେଇକି ଆସିକିରି ବହୁତ ପରିଶ୍ରମ ପଡ଼ିକିରି ଯେଉଁ ଆଜି ଓଏଏସ୍ ପାଇଲା, ଆମେ ଗର୍ବ ଅନୁଭବ କରୁଛୁ। ମୋ ପୁଅ ଭଳିଆ ସେ ବହୁତ ଆନନ୍ଦ, ତାର ଖୁସି ମୋ ମନରେ ପ୍ରକାଶ କରିହେବ ନାହିଁ।
15 ବର୍ଷ ଧରି ନୌସେନାରେ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ ଅଜୟ। ଆଉ ଆଜି ଲୋକଙ୍କ ସେବା ହେବ ତାଙ୍କ ଜୀବନର ମୂଳ ମନ୍ତ୍ର। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।